Hearts beat to the city streets. We began to feel the fire. We rise.
Hello, ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଏଇଠି ଆଜି ମାନେ ସକାଳୁ ଉଠିକିନା ଷ୍ଟାର୍ଟ କରିଦେଲିଣି। ମୁଁ ସବୁ କାମ ସବୁ ସାରି ଦେଇଥିଲି, କାହିଁକିନା ସେଦିନ ବୁଧବାର ଥିଲା। ସେଇଥି ଯୋଗୁଁ ମୁଁ ତାକୁ ସବୁ କ୍ଲିନ୍ କରିକି, ସବୁ କାମ ସାରିକିନା, ଗାଧୁଆ ପାଧୁଆ କରିକି, ଠାକୁର ପୂଜା ସବୁ ସାରିକିନା ମୁଁ ଏବେ ଷ୍ଟାର୍ଟ କରିଦେବି ରୋଷେଇରେ। ଆଉ ଭାତ ଅଲରେଡ଼ି ହେଇଗଲାଣି, ଦେଖୁଥିବେ ସାଇଡ଼୍ରେ ମୁଁ ରଖିଦେଇଛି, କାହିଁକିନା ମୁଁ ଟିକେ ନନଭେଜ୍ ଆଣିବାର ଥିଲା ତ ସେଇଥି ଯୋଗୁଁ ମୁଁ ତାଙ୍କୁ କହିଥିଲି ନନଭେଜ୍ ଆଣିବ ବୋଲି। ସେ ଲେଟ୍ରେ ବି ଟିକେ ଆଣିଥିଲେ। ସେଥି ଯୋଗୁଁ ମୁଁ ତାଙ୍କୁ ଆଉ ଆଣିଛନ୍ତି, ପୁଣି ଡବଲ୍ ଡବଲ୍ ଧରିକିନା ପଳେଇ ଆସିଛନ୍ତି। ସେ ଯୋଗୁଁ ମୁଁ ଶୀଘ୍ର ଶୀଘ୍ର କାମ ସାରିବି ବୋଲି କହିକିନା ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖନ୍ତୁ ସବୁ। ଆଉ ସେଦିନ ବି ଆସିଥିଲା ଚିକେନ୍ ଆଉ ଚିଙ୍ଗୁଡ଼ି ବି ଦୁଇଟା ଯାକ ଆସିଥିଲା। ଏତେ ଗୁଡ଼ିଏ ତ ଗୋଟେ ଦିନରେ କନଜ୍ୟୁମ୍ କରିହେବନି, ଜାଣିଥିବେ ଆପଣମାନେ ସବୁ। ଆଉ ମୁଁ ସେଦିନ ଚିକେନ୍ ଟିକେ ଖାଇଥିଲୁ ଆଉ ଚିଙ୍ଗୁଡ଼ି ଜଷ୍ଟ ଚାରିଟା ପାଞ୍ଚଟା ସରିଥିଲା। ତା ବାସି ଗୁରୁବାର ନାହିଁ, ଶୁକ୍ରବାର ଦିନ ଆଉ ଥରେ ଚିଙ୍ଗୁଡ଼ି ହେଇଥିଲା, କାହିଁକିନା ଡବଲ୍ ଜଣକୁ କୁହାହେଇଥିଲା ଚିକେନ୍, ଆଉ ଜଣେ ପଠାଇ ଦେଇଥିଲେ ଚିଙ୍ଗୁଡ଼ି। ଏମିତି ହେଇକିନା ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗୋଟେ ଟାଇମ୍ରେ ପଠାଇ ଦେଇଥିଲେ, ସେଥି ଯୋଗୁଁ ଏହା ହେଇଛି। ଆଉ ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜ୍ ବି, ତାକୁ ସଫା କରିକି ରେଡ଼ି କରିକି ବି ରଖିଥିଲିଣି, ଲୁଣ ଆଉ ଲଙ୍କା ଦେଇ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି। ଆଉ ମୁଁ ଏଠି ରାଗୁଥିଲି ବି ଆଉ ହସୁଥିଲି ବି, କାହିଁକିନା ଏତେ ଗୁଡ଼ିଏ ସବୁ କଲାଠୁ ମୋର ବି ମାନେ ମୋତେ ବି ଟେନସନ୍, କାହିଁକିନା 12ଟା ବି ଅଲରେଡ଼ି ବାଜିଗଲାଣି। ସେଇଥି ଯୋଗୁଁ ତରତର ହେଇକିନା ମୁଁ ଏବେ ଷ୍ଟାର୍ଟ କରିଦେଇଛି ରୋଷେଇ। ଆଉ ଆପଣମାନେ ଜାଣିଥିବେ ତ, ମାନେ ଆମିଷ ହଉ କି ଯାହା ହେଉଛି ହଉ, ଆଳୁ ଟିକେ ନ ପକାଇଲେ ଝୋଳରେ ନା ଜମା ଭଲ ଲାଗେନି। ଆଉ ଏମିତିରେ ମୁଁ ଚିକେନ୍ ଖାଏନି। ମୁଁ ଚିକେନ୍ର ଖାଲି ଖାଏ କଲିଜା ପିସ୍ଟା ଖାଏ, ବାସ୍ ସେତିକି, ନହେଲେ ମୁଁ ଆଉ କିଛି ଖାଏନି ଚିକେନ୍ର। ସେ ଯେଉଁ ମୁଁ ଆଳୁ ଟିକେ ନେଇକି ଖାଏ, ସେ ଯେଉଁ ଆଳୁ ପକାଇଥିଲି ବି, ଆଳୁ ତ ଆଉ କେହି ଖାଆନ୍ତିନି, ପୁଅ ଟିକେ ଖାଏ। ଏମିତି ମାନେ ଆମ ଘରେ ଆଳୁ କାହାକୁ ପସନ୍ଦ ନାହିଁ, ମୋତେ ମୁଁ ଟିକେ ଖାଏ, ନହେଲେ ଆଳୁ ପୁଅ ଟିକେ ଖାଏ, ବାସ୍ ସେତିକି। ଏଠି ପିଆଜ ବି କାଟିଦେଲି, ଆଳୁ କାଟିକି ଅଲରେଡ଼ି ଥୋଇଦେଲିଣି, ଆଉ ମସଲା ବି ବାଟିଦେବି। ଏପଟେ ବସେଇଦେବି, ଗୋଟେ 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 ପ୍ରିପେୟାର କରିକି ରଖିଦେବି। ଆଉ ଚିଙ୍ଗୁଡ଼ିଟାକୁ ବି ଭାଜିକିନା ମୁଁ ରଖିଦେବି ଫ୍ରିଜରେ, ତାକୁ ଏବେ କରିବି। ଆପଣମାନେ ସବୁ ବୁଧବାର ଦିନ କ'ଣ କ'ଣ କରିଥିଲେ, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯେଉଁଦିନ ଏ ଭିଡ଼ିଓ ଯିବ ନା, ଆପଣମାନେ ସେଇଦିନ ମୋର ମ୍ୟାରେଜ୍ ଆନିଭର୍ସରୀ। ଆପଣମାନେ ଦେଖିଥିବେ, ଦେଖିକିନା ମ୍ୟାରେଜ୍ ଆନିଭର୍ସରୀ ମାନେ ପୋଷ୍ଟ ବି କରିଦେବି। ଆପଣମାନେ ଦେଖିକିନା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ବଟନ୍ଟା ପ୍ରେସ୍ କରିଦେଇଥିବେ, ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ହାଇପ୍ର ଅପସନ୍ ଗୋଟେ ଆସିଛି କମେଣ୍ଟ ସାଇଡ଼୍ରେ ଦେଖିବେ, ସେ ହାଇପ୍ଟା ବି ପ୍ରେସ୍ କରିଦେଇଥିବେ। ଏଇଠି ଦେଖନ୍ତୁ, କଡ଼େଇ ବସେଇକିନା ଅଲରେଡ଼ି ତେଲ ପକାଇ ସାରିଲିଣି। ତେଲ ପକାଇକି ଆଗ ଚିଙ୍ଗୁଡ଼ି ଭାଜିଦେବି। ଚିଙ୍ଗୁଡ଼ି ଭାଜିବା ପରେ ତାପରେ ମୁଁ ଚିକେନ୍ କରିବି, କାହିଁକିନା ଏଇ କଡ଼େଇଟାରେ ହିଁ କରିବି ଭାବିଛି। ଆଉ ସେଥି ଯେଉଁ ଚିକେନଟା କଷାଟା ଏଇ କଡ଼େଇରେ ହିଁ ଟିକେ ଭଲ ହୁଏ। ଆଉ ଗୋଟେ କଡ଼େଇ ଆଣିଛି, କିନ୍ତୁ ସେଇଟା ଆମିଷ କରିବାକୁ ମୋତେ ଭଲ ଲାଗୁନି, ଆଉ ମୁଁ ବି କରିବି ପାରୁନି, କାହିଁକିନା ଜାଣିଛନ୍ତି ଗୋଟେ ଯେଉଁଟା ମାନେ ହାତରେ ଯେଉଁଟା ଲାଗୁଛି ନା, ମାନେ ମୋତେ ଏଇଟା ହିଁ ଅଭ୍ୟାସ ହେଇଯାଇଛି। ଏ କଡ଼େଇଟା ମୋଟା କଡ଼େଇଟା, ଆଲୁମିନିୟମ କଡ଼େଇଟା, ସେ ଯୋଗୁଁ ମୋତେ ଟିକେ ଆଭଏଡ଼ କରୁଛି। ଏଇ ଆମିଷ ଆଣିଲେ ହିଁ ମୁଁ ଏଇ କଡ଼େଇରେ ଟିକେ କରିଦେଉଛି। ଆଉ ମୋତେ କଡ଼େଇଟା ଟିକେ ଭଲ ଲାଗୁଛି, ମୁଁ କରିଦେଉଛି। କେତେ ଜଣ ବି କମେଣ୍ଟ କଲେଣି କଡ଼େଇ ଚେଞ୍ଜ କର ବୋଲି। କଡ଼େଇ ଆପଣ ବିଶ୍ୱାସ କରିବେନି, ବହୁତ ଗୁଡ଼ିଏ କଡ଼େଇ ଅଛି, କିନ୍ତୁ ମୁଁ କରୁନାହିଁ।
ସେମାନେ ନଉନାହାନ୍ତି, ପଇସା କାଟିଦେବେ ତାପରେ।
ଆଉ ଆପଣମାନଙ୍କୁ ଦେଖେଇବି କେତେବେଳେ ମୋର ଯଦି ମାନେ ରୋଷେଇର କଡ଼େଇ କଲେକ୍ସନ୍ ଦେଖିବେ ଯଦି ନା, ଆପଣ କହିବେ ଯେ କେତେ ଗୁଡ଼ିଏ କଡ଼େଇ ତ ରଖିଛନ୍ତି, କାହିଁ କରୁନାହାନ୍ତି ବୋଲି। କିନ୍ତୁ ମୁଁ କରୁନାହିଁ ତ, ମାନେ ଆମିଷ ହିଁ କରିନି। ଗୋଟେ ହିଁ କଡ଼େଇ ଆମିଷ ହେଇଛି, ଆଉ କଡ଼େଇ ଆମିଷ ହେଇନି ଏମିତି। ଆଉ ଏଇଠି ଦେଖନ୍ତୁ, ମାନେ ଆଳୁ କଷାକଷି କରିକି ଇଏ କରିକି ମୁଁ ଚିକେନ୍ ଚିଙ୍ଗୁଡ଼ି ଭାଜିକି ଅଲରେଡ଼ି ଥୋଇ ଦେଇଥିଲି। ତାପରେ ଏଇଠି ଚିକେନଟାକୁ କଷା ଚଲେଇଛି। ମସଲା କଷିକିନା ମୁଁ ଏବେ ପୁରା ଚଲେଇଛି, ମାନେ ଚିକେନ୍ ପକେଇକି ତାପରେ କଷିବା ଷ୍ଟାର୍ଟ କରିଦେଇଛି। ରାଇଟ୍ ସାଇଡ଼୍ରେ ଦେଖୁଥିବେ, ଚିଙ୍ଗୁଡ଼ି ବି ଭାଜିକି ଅଲରେଡ଼ି ରଖିସାରିଲିଣି।
ଆଉ ସେଇଦିନ ମାନେ କ'ଣ ହେଇଥିଲା ନା, ମସଲା କ'ଣ କରିଥିଲି ନା, ମୁଁ ଶୁକ୍ରବାର ଦିନ ପାଇଁ ବି ଯଦି ସକାଳୁ ରୋଷେଇ କରିଦେବି, ଶୀଘ୍ର କରିଦେବି କହିକିନା ମୁଁ କ'ଣ କରିଥିଲି, ମସଲା ଟିକେ ଅଧିକା ବାଟିକିନା ରଖିଦେଇଥିଲି। ଆଉ ସେ ମସଲା ବି ଲାଷ୍ଟକୁ ଆପଣମାନେ ଦେଖିବେ ସେ କ'ଣ କରିଛି। ମୁଁ ମାନେ ତରତର ହେଇକି ରୋଷେଇ କଲି ନା, ମୁଁ ଏପଟ ସେପଟ ହେଇକିନା ମୁଁ ଅନ୍ୟମନସ୍କରେ କ୍ୟାପ୍ଟା ବି ଭଲସେ ଦେଇନି, ଆଉ ମାନେ ତା ସହିତ ବି ଟ୍ରାଜେଡ଼ି ହେଇଯାଇଛି। ଆପଣମାନେ ଲାଷ୍ଟକୁ ଲାଷ୍ଟକୁ ଦେଖିବେ, ହସି ହସି ଗଡ଼ିବେ କ'ଣ କରୁଛି କ'ଣ ନାହିଁ। ମାନେ ଜାଣିଛନ୍ତି, ତରତର ହେଲା ମାନେ ଯେଉଁ ପ୍ରକାର ହୁଏ କାମ, ମାନେ କାମ ଅଧିକା କରିବାକୁ ପଡ଼ିବ, କିନ୍ତୁ ତରତର ହେଇକିନା କିଛି ଲାଭ ହିଁ ନାହିଁ। ସେଇ ଯେଉଁ କାହିଁ ବି ତରତର ହେଉଥିଲି ମୁଁ ବି ଜାଣିପାରୁନି। ଆଉ ଏଇଠି ଦେଖନ୍ତୁ, କଷା କଷି ବି ସବୁ ସରିଲାଣି। ଗରମ ପାଣି ରାଇଟ୍ ସାଇଡ଼୍ରେ ଟିକେ ବସେଇ ଦେଇଛି, ଆଉ ଗରମ ପାଣି ଟିକେ ଦେଇଦେବି, ତାପରେ ତାକୁ ବନ୍ଦ କରିଦେବି। ଟିକେ ଫୁଟିଗଲା ପରେ କରିକି ବନ୍ଦ କରିଦେବି। ଆଉ ଏଇ ସେଇଦିନ ନା ଚିକେନ୍ କଷା ମସ୍ତ ହେଇଥିଲା, ମସ୍ତ ମସ୍ତ, ମାନେ ବଢ଼ିଆ ଲାଗିଥିଲା କି ଚିକେନଟା। ଆଉ ମୁଁ ତ ଖାଉନାହିଁ ଖାଉନାହିଁ, କିନ୍ତୁ ସେଇଦିନ କଲିଜା ପିସ୍ ଟିକେ ଖାଇଥିଲି ଆଉ ଆଳୁ ଖାଲି ଖାଇଥିଲି, ଆଉ ଅଲଗା କିଛି ଖାଇନଥିଲି। ଟେଷ୍ଟ, ଝୋଳଟା ଟେଷ୍ଟ ଭଲ ହେଇଥିଲା। ଆଉ ଏଇଠି ଯାହା ଅଛି ସବୁ କିଚେନରେ ସବୁ ସାମାନ ଗୁଡ଼ା ଥିଲା, ସବୁ ବାସନ ଧୋଇଥିଲି, କରିଥିଲି, ତାକୁ ମୁଁ ସବୁ ଡ୍ରରେ ସାଇଜ୍ କରି ରଖିଦେଇ। ଆଉ କାଉଣ୍ଟର ଟପ୍ ଫୁଲ୍ ହେଇକି ରହିଲେ ନା କାମ କରିବାକୁ ଜମା ବି ଇଚ୍ଛା ହୁଏନି, ମୋତେ ଜମା ବି ପସନ୍ଦ ନାହିଁ। ସେଇ ଯୋଗୁଁ ମୁଁ ତାକୁ ବାହାର କରିକି ବି ରଖିଦେବି। ତାକୁ ଧୀରେ ଧୀରେ ତାର ଡ୍ରରେ ଯେଉଁଠି ଯେଉଁଟା ରହିବା କଥା ତାକୁ ସାଇଜ୍ କରିକି ରଖିଦେବି। ଏଠି ଦେଖନ୍ତୁ, ସବୁ ତରତରରେ ସବୁ କାମ ସରେଇଲି। ଏବେ କ'ଣ କରିଛି ଏଠି ଦେଖନ୍ତୁ। ମୁଁ କହିଥିଲି ନା ଆପଣଙ୍କୁ ଲାଷ୍ଟକୁ ଦେଖିବି ବୋଲି। ମସଲାଟା ତରତର ହେଇକିନା ମୁଁ କାଉଣ୍ଟର ଟପ୍ରୁ ନେଉଥିଲି ଫ୍ରିଜ୍କୁ ରଖିବାକୁ, ଆଉ ତାକୁ ଦେଲି, ତାକୁ ଓଲଟେଇ ଦେଲି। ଏଇଠି ହିଁ ଫ୍ରିଜ୍ ସାଇଡ଼୍ରେ ହିଁ ଓଲଟେଇ ଦେଲି। ସେ ଫ୍ରିଜ୍ ଆପଣମାନେ ବି ଦେଖିପାରୁଥିବେ, ସେ ଡ୍ରେସ୍ ଫ୍ରିଜ୍ ଆଉ ସବୁଆଡ଼େ ହେଇଗଲା। ଆଉ ତାକୁ ସେଇ ହ୍ୱାଇଟ୍ ଡ୍ରେସ୍ଟା ନା ପୁରା ଦାଗ ଦାଗ ହେଇଗଲା, ହଳଦୀ ହଳଦୀ ପକେଇଥିଲି ନା, ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ସିଏ ପୁରା ଦାଗ ଦାଗ। ସେ ସକ୍ସ, ଲେଗିନ୍ସ ସବୁ ହେଇଗଲା। ତାକୁ ଏବେ ବାହାର କରିବି, କାହିଁକିନା ଦାଗ ହେଇଯିବ ଶୀଘ୍ର ଶୀଘ୍ର। ଏଇଠି ସବୁ ବାହାର କରିସାରିବା ପରେ ତାପରେ ଏଇଠି କିଚେନ୍ର ଏବେ ସଫାସଫି ସବୁ କରିବି। ଆଉ ତାପରେ ଫ୍ରିଜ୍ଟା ବି ସବୁ ଦେଖୁଛନ୍ତି ତ, ସାଇଡ଼୍ରେ ଫ୍ରିଜ୍ ଛିଟକିକିନା ସେ ଫ୍ରିଜ୍ ବି ଯାଇଛି। ଏମିତି ସବୁ ହେଇଗଲା। ମୋର ଆଜି ବ୍ୟାଡ଼୍ ଲକ୍ ଥିଲା ଗୋଟେ। ଆଉ ଏବେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି କରିକି ଏବେ ସବୁ ଫ୍ରିଜ୍ ଫ୍ରିଜ୍ ସବୁ ପୋଛିବି। ସଫା କରିସାରିବା ପରେ ତାପରେ ସେଇପଟେ ବି ଚିକେନରେ ପାଣି ଦେଇ ଦେଇଥିଲି ଅଲରେଡ଼ି, ସେପଟେ ବି ଚିକେନ୍ ସବୁ ସରିଲାଣି କାମ। ଆଉ ମାନେ ଜାଣିଛନ୍ତି ତ, ମାନେ କ'ଣ ହେବ, ମାନେ କ'ଣ ଗୋଟେ କଥା ଆପଣମାନେ ସବୁ ଭାବିଥିବେ, ଆଉ ଗୋଟେ କଥା ହେଇଯାଇଥିବ, ଆଉ ଗୋଟେ କାମ ସରିନଥିବ, ଆଉ ଗୋଟେ କାମ ବି ରେଡ଼ି ହେଇକି ତା ଅନୁସାରେ ଛିଡ଼ା ହେଇଯାଇଥିବ, ମାନେ କାମ କରିବା ପାଇଁ ବୋଲି। କ'ଣ କରିବା, କାମ ତ କରିବାକୁ ପଡ଼ିବ। କ'ଣ କରିବି, ନ କରିବାକୁ ଅଛି ଏଇଟା କ'ଣ କରିବି?
ସିଏ ବି ଆସିଲେ, କହିଲେ କ'ଣ ଏତେ ତରତର ହେଉଛ, ଏମିତି ପକାଉଛ, ଇଏ କରୁଛ ବୋଲି ପାଟି କରୁଥିଲେ। କହିଲେ ଧୀରେ ସେ କରୁନ, ଏବେ ଗରମ ଯଦି ହେଇଥାନ୍ତା କ'ଣ ହେଇଥାନ୍ତା, ଏମିତି କହିଲେ ଆଉ ପାଟି ବି କଲେ ଟିକେ। ତାପରେ ଏଇଠି ଦେଖନ୍ତୁ, ସେଇ ଚିକେନ୍ ଝୋଳରେ ମୁଁ କ'ଣ କରିଥିଲି, 4ଟା ଚିଙ୍ଗୁଡ଼ି ପକାଇ ଦେଇଥିଲି ଏଥିରେ। ଆଉ 4ଟା ଚିଙ୍ଗୁଡ଼ି, କାହିଁକିନା ଏଇ ଝୋଳରେ ହିଁ ଖାଇଦେବେ ବୋଲି ମୁଁ 4ଟା ଚିଙ୍ଗୁଡ଼ି ପକାଇ ଦେଇଥିଲି। ଆଉ ସବୁ ଚିଙ୍ଗୁଡ଼ି ଯାକ ରଖିଦେଇଥିଲି, କାହିଁକିନା ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ସେ ଚିଙ୍ଗୁଡ଼ି ସବୁ ଭଜା କରିକିନା କରି ହେଇ ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଭଜା ସବୁ ରଖିଦେବି, କାହିଁକିନା ଏତେ ଗୁଡ଼େ ଖାଇ ହେବନି କି ଏକା ଗୋଟେ ଥରକରେ ଖାଇଲା ମାନେ ଡାଇରିଆ ହେଇକି ପଡ଼ିବ। ସେଇଥି ଯୋଗୁଁ ସବୁ ରଖିଦେଇଥିଲି। ଆଉ ଆପଣମାନେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, କିଚେନ୍ର ଭିଡ଼ିଓ ନେଇକି ଆସିବି।